ଜିଞ୍ଜର ନେଇପାରିବା। ଆଉ ଏମିତି ଟର୍ମରିକ୍ ମିଲ୍କ, ବାଦାମ ମିଲ୍କ ଆମେ ଯଦି କହିବା, ତାହେଲେ ବାଦାମ ମିଲ୍କ ଲୋକମାନେ ଘରେ ବନେଇକି ବି ନେଇପାରିବେ।
ଆସୁଛି ଶୀତ ଦିନ, ଆଉ ଶୀତ ଦିନ ଆସିବା ମାତ୍ରେ ଦେହ ଶୁଷ୍କ ହେବା ବା ସ୍କିନ୍ ଡ୍ରାଏ ହେବା ଗୋଟିଏ ସାଧାରଣ ସମସ୍ୟା ହେଇଯାଏ। ତେବେ ଆମେ କେମିତି ଏ ଶୀତ ଦିନେ ଆମ ସ୍କିନ୍କୁ ହେଲ୍ଦି ରଖିବା ଏବଂ ଡ୍ରାଏ ହେବାରୁ ବଞ୍ଚେଇବା, ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ନ୍ୟୁଟ୍ରିସନିଷ୍ଟ ଶର୍ମିଷ୍ଠା କର ମ୍ୟାମ୍ଙ୍କ ପାଖରେ। ଚାଲନ୍ତୁ ମ୍ୟାମ୍ଙ୍କ ସାଙ୍ଗେ ଡିସ୍କସନ୍ କରିବା ଏବଂ ଏଥର ୱିଣ୍ଟରକୁ ସ୍କିନ୍ ଫ୍ରେଣ୍ଡଲି ବନେଇବା। ଆଉ ମ୍ୟାଡ଼ାମ୍, ଆମେ ଅନେକ ସମୟରେ ଗୋଟିଏ ଜିନିଷ ଦେଖନ୍ତି ଯେ ଶୀତ ଦିନ ଆସିଲେ ଆମେ ଶରୀରକୁ ଡ୍ରାଏ ନ କରିବା ପାଇଁ ମଇଶ୍ଚରାଇଜର୍ ଲଗାନ୍ତି, କିନ୍ତୁ ଏ ମଇଶ୍ଚରାଇଜର୍ କାମ କରେନି, ଯେଉଁ ଡ୍ରାଇନେସ୍କୁ ସେ ଡ୍ରାଇନେସ୍ ରହେ। ତେବେ ଆମେ ନିହାତି ଭାବେ ଜାଣିବାକୁ ଚାହିଁବା, ଯଦି ଶରୀର ଭିତରୁ ଏ ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ଚାହାନ୍ତି, କେମିତି ଆମର ଖାନପାନ ରହିବା ଦରକାର?
ବହୁତ ବଢ଼ିଆ କହିଲେ, କାହିଁକି ନା ଆଜି ଲୁକ୍ ଗୁଡ୍ ଫିଲ୍ ଗୁଡ୍, ଯେଉଁଟାକି ଆମେ ପ୍ରଥମେ ଯଦି ଆରମ୍ଭ କରିବା, ତାହେଲେ ସୌନ୍ଦର୍ଯ୍ୟ ତ ସମସ୍ତଙ୍କୁ ବର୍ତ୍ତମାନ ବଢ଼ିଆ ଲାଗିଛି ଆଉ ସମସ୍ତେ ବି ବହୁତ ବ୍ୟଗ୍ର ନିଜକୁ ସୁନ୍ଦର ରଖିବା, ସଜେଇ ରଖିବା। ତାହେଲେ ଆଜି ଦେଖିବା, ଏକ୍ସଟର୍ନାଲି ଆମେ ତ ସମସ୍ତେ ତାକୁ କେୟାର କରିବା ଜାଣି ଶିଖେ ଜାଣିଗଲେଣି, କିନ୍ତୁ ଇଣ୍ଟରନାଲି ଯେମିତି ଆପଣ କହିଲେ, ଶୀତ ଦିନ ଆସିଲା, ଶୀତ ଦିନ ଆସିଲେ ପ୍ରଥମେ ଆମେ ଦେଖନ୍ତି ଯେ ଆରେ କ'ଣ ଡ୍ରାଏ ଲାଗିଲା, ମୁହଁଟା କ'ଣ ରୁଖା ସୁଖା ଲାଗୁଛି ବା ସ୍କିନ୍ ରୁଖା ସୁଖା ଲାଗୁଛି। ତାହେଲେ ଆମେ ପ୍ରଥମେ ଆଜି ଆଟଲିଷ୍ଟ ଜାଣିବା ଯେ ବଡି ଡିହାଇଡ୍ରେଟ୍ ହେଇଯାଇଛି, ତେଣୁ ହାଇଡ୍ରେସନ୍ ଆମକୁ ଦରକାର। ଆମେ ବେଳେବେଳେ ବ୍ୟସ୍ତବହୁଳତା ଭିତରେ ପାଣି ପିଇବାକୁ ଭୁଲି ଯାଆନ୍ତି। ତେଣୁ ଆମକୁ ଯଦି ଜେନେରାଲି ଦେଖାଯାଏ, ଦିନକୁ 3ରୁ 4 ଲିଟର ପାଣି ଆମକୁ ଗୋଟେ ସୁସ୍ଥ ଲୋକକୁ ନିହାତି ଦରକାର। କିନ୍ତୁ ବ୍ୟସ୍ତତା ଭିତରେ ଆମେ ଯଦି ତାକୁ ହାଇଡ୍ରେଟ୍ ରଖିବାନି, ଫାର୍ଷ୍ଟ ସେଇଟା ଆମକୁ ପିଏଚ୍ ଯେଉଁଟା ଆମେ କହୁଛେ, ପିଏଚ୍ ବାଲାନ୍ସ କରିବା ଦରକାର। କାରଣ ଆମକୁ ସ୍କିନ୍ର ଯେତେ ଆମ ଡିହାଇଡ୍ରେଟ୍ ହେବ, ତାହେଲେ ପିଏଚ୍ ଇମ୍ବାଲାନ୍ସ ହେଲା ମାନେ ବଡି କାରଣ ଏସିଡ଼ିକ୍ ହେବ। ବଡିକୁ ଆଲକାଲାଇନ୍ ରଖିବା ହେଉଛି ଆମର ଫାର୍ଷ୍ଟ କର୍ତ୍ତବ୍ୟ।
ଆଜ୍ଞା ମ୍ୟାମ୍, ଯେତେବେଳେ ଆମେ ବଡ଼ିକୁ ଆଲକାଲାଇନ୍ ରଖୁଛେ, ଷ୍ଟିଲ୍ ବହୁଳ ପରିମାଣରେ ଡ୍ରାଇନେସ୍ ଦେଖାଯାଉଛି, ତେବେ ଆମେ ନ୍ୟାଚୁରାଲି ଏହାର ସଲ୍ୟୁସନ୍ କେମିତି କରିପାରିବା?
ଏକ୍ଜାକ୍ଟଲି, ଦେଖନ୍ତୁ, ନ୍ୟାଚୁରାଲି ତ ଆମେ ଜାଣିଲେ ଆମେ ତାକୁ ପାଣି ପିଇବା ପ୍ରଚୁର, କିନ୍ତୁ ଆମର ଶୀତ ଦିନେ ଭଗବାନ ଯେମିତି ସୃଷ୍ଟିରେ ବହୁତ ସାରା ଫ୍ରୁଟ୍ସ ଭେଜିଟେବୁଲ୍ସ ଆସେ, ନୂଆ ନୂଆ ଆସେ, ଡିଫରେଣ୍ଟ କଲର୍ସର ଆସେ, ସେତେବେଳେ ଆମେ ଜାଣିଛେ ଯେ ତାହେଲେ ଏବେ ଆମେ ଯେଉଁ କହୁଛେ ଜୁସ୍, ଆମେ ସାଧାରଣତଃ ଜାଣିଗଲେଣି ଭିଟାମିନ୍ ସି ଥିବା ପ୍ରଚୁର, ଭିଟାମିନ୍ ସି ହେଲା, ଭିଟାମିନ୍ ଇ ହେଲା, ପ୍ରଚୁର ଡ୍ରିଙ୍କସ୍। ଯଦି ଆମେ ଏମିତି ନେବାକୁ ୱାଟରଟା ତ ଭୁଲି ଯାଉଛେ, କିନ୍ତୁ ଆମେ ଯଦି ସକାଳୁ ଗୋଟେ ଜୁସ୍ କରିକି ତାକୁ ରେଗୁଲାର ନେଉଛେ, ଗୋଟେ ଗ୍ଲାସ୍ 2 ଗ୍ଲାସ୍ ନେଇଯାଇଛେ ମଝିରେ ମଝିରେ, ତାହେଲେ ଭିଟାମିନ୍ ସିଟା ଆମକୁ ସ୍କିନ୍କୁ ବି ଭଲ ରଖିଲା, ପ୍ଲସ୍ ଆମକୁ ହାଇଡ୍ରେଟ୍ ବି ରଖିଲା। Antioxidant, high antioxidant means ଆମର ସେଲୁଲାର ଲେଭେଲରେ ସେଟା ଆମକୁ କାମ ଦେଲା। ତେଣୁ ସେଟା ଆମେ ଡ୍ରିଙ୍କସ୍ ପ୍ରଥମେ ଦେଖିବା, ୱାଟରଲି କିଛି ଜୁସ୍ ରିଲେଟେଡ୍ ଇଏ ଜିନିଷଟା ଶୀତ ଦିନେ ବେଶୀ ନେବା, ଫ୍ରୁଟ୍ସ ଭେଜିଟେବୁଲ୍ସ ତା ସାଙ୍ଗରେ ନେବା।
ଆଜ୍ଞା ମ୍ୟାମ୍, ଯେମିତି ଆପଣ ଜୁସ୍ କଥା କହୁଥିଲେ, ସିମିଲାରଲି ମୁଁ ଯିବାକୁ ଚାହିଁବି ଯେ ଯେତେବେଳେ ଶୀତ ଦିନ ଆସେ, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଗରମ ସୁପ୍ ପିଇବାକୁ ଇଚ୍ଛା ହୁଏ ବା ଗୋଟେ ହେଲ୍ଦି ଜୁସ୍ ପିଇବାକୁ ଇଚ୍ଛା ହୁଏ। ତ ଆମକୁ ନିହାତି ଭାବେ ଆପଣ ଟିକେ ସଜେଷ୍ଟ କରିବେ ଯେ ଏମିତି ଗୋଟେ ସୁପ୍ ଯେଉଁଟା ଆମେ ଘରେ ତିଆରି କରିପାରିବା ଆଣ୍ଡ ସେଇଟା ଆମ ସ୍କିନ୍ ପାଇଁ କୁହନ୍ତୁ, ଶରୀର ପାଇଁ କୁହନ୍ତୁ, ହେଲ୍ଦି ହେବ।
ଯେଉଁଟାକି ଦେଖନ୍ତୁ, ବର୍ତ୍ତମାନ ତ ଆମେ ସମସ୍ତେ ସେଥି ଉପରେ ଆଜି ବହୁତ ମାନେ ଜାଣି ବି ଗଲେଣି ଯେ କେଉଁ ଜୁସ୍ ନେବେ। ଯେମିତି ଲାଉକି ଜୁସ୍ ଲୋକ ନେଉଛନ୍ତି, ଆମର ବିଭିନ୍ନ ଗ୍ରାଇଣ୍ଡିଙ୍ଗ କରିକିରି କିଏ ବିଟରୁଟ୍ ନେଲା, କିଏ ଗାଜର ନେଲା, ସବୁ ସକାଳୁ ହେଲ୍ଦି ଡ୍ରିଙ୍କସ୍ ପ୍ରିପେୟାର କରୁଛନ୍ତି। ମାର୍କେଟରେ ସମସ୍ତେ ଜାଣିଗଲେଣି ଆଲୋଭେରା। ପର୍ଟିକୁଲାରଲି ମୁଁ ତ କହିବି 10-12 ବର୍ଷରେ ଆଜି ଆଲୋଭେରାର ଜିନିଷ ସକାଳୁ ଯଦି ଆମେ ନେଇଯାଉଛେ, ତାହେଲେ ଆଲୋଭେରା ନେଇଗଲେ ଗୋଟେ ଜୁସ୍, ଗୋଟେ ଡ୍ରିଙ୍କସ୍, ଯେଉଁଟା ବଡ଼ିକୁ ପୁରା ଟୋଟାଲି କ୍ଲିନଜିଂ ବି କଲା, ନ୍ୟୁଟ୍ରିସନ୍ ଦେଲା, ହାଇଡ୍ରେଟ୍ ରଖିଲା। ବାସ୍, ଆମେ ସେମିତି ଦେଖିକିରି କିଛି ପରିମାଣ ନେଇପାରିବା। କମଳା ଜୁସ୍ ନିଜେ କରି ବନେଇକି ନେଇପାରିବା। ବାସ୍, ଯେଉଁଟାକି ଆମେ ହାତରେ ତିଆରି କରି ଗ୍ରାଇଣ୍ଡିଙ୍ଗ କରିକି ବି କିଛିଟା ନେଇପାରିବା।
ଆଉ ମ୍ୟାମ୍, ଆମେ ତ ଚର୍ଚ୍ଚା କରୁଛେ ଭିଟାମିନ୍ ସି ଜାତୀୟ ଡ୍ରିଙ୍କ ନେବା ପାଇଁ, ତେବେ ମୁଁ ପର୍ଟିକୁଲାରଲି କିଛି ଡ୍ରିଙ୍କ ଜାଣିବାକୁ ଚାହିଁବି ଯେଉଁଟାକି ଶୀତ ଦିନେ ସ୍କିନ୍ ପାଇଁ ହେଲ୍ଦି ହେଇପାରିବ।
ଯେମିତି ଆମେ ହନିକୁ, ହନି ହେଲା, ଜିଞ୍ଜର ହେଲା, ଆମେ ତ ସାଧାରଣତଃ ଜାଣିଛେ, ତାକୁ ବି ହଟ୍ ଡ୍ରିଙ୍କସରେ ଆମେ ମିକ୍ସ କରିକି ସେଟା ବି ନେଇପାରିବା। ନେଲେ ଆମକୁ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବି ମିଳିଲା, ପ୍ଲସ୍ ଆମକୁ ସ୍କିନ୍କୁ ବି ଆଚ୍ଛା ରଖିଲା। କାରଣ ହନି ତ ଆମେ ନର୍ମାଲି ଜାଣିଛେ ସ୍କିନ୍ ପାଇଁ the best, କାରଣ ସେଟାରେ ରିଚ୍ ଇନ୍ ମିନେରାଲ୍ସ, ଭିଟାମିନ୍ସ ସବୁ ପ୍ରକାର ରହିଲା। ଜିଞ୍ଜର ନେଇପାରିବା। ଆଉ ଏମିତି ଟର୍ମରିକ୍ ମିଲ୍କ, ବାଦାମ ମିଲ୍କ ଆମେ ଯଦି କହିବା, ତାହେଲେ ବାଦାମ ମିଲ୍କ ଲୋକମାନେ ଘରେ ବନେଇକି ବି ନେଇପାରିବେ। ସେସବୁ ଜିନିଷ ଆମେ ନେଇପାରିବା।
ଆଜ୍ଞା ଆଉ ମ୍ୟାମ୍, ଯେମିତିକି ଆମେ ଜାଣନ୍ତି କି ସର୍ଦ୍ଦି ମୌସମରେ ବା ଶୀତ ଦିନେ ନର୍ମାଲି ଟି ଯେତେବେଳେ ଆମେ ଅଧିକ ପିଅନ୍ତି, ସେତେବେଳେ କେଉଁଠି ନା କେଉଁଠି ଲେମନ୍ ଟି ନେବାକୁ କୁହାଯାଏ। ସିମିଲାରଲି କ୍ଷୀରରେ ହଳଦୀ ମିଶାଇକି ନେବାକୁ କୁହାଯାଏ। ତ ଏଇଟା କେତେ ହେଲ୍ଦି ଆକ୍ଚୁଆଲି?
ନିଶ୍ଚିତ, ଲେମନ୍ ଟି ଆମେ ତ ସାଧାରଣତଃ ସମସ୍ତେ ଜାଣିଥାନ୍ତି, କାରଣ ଏଇଟା କେଉଁ ଆଦିମ ଯୁଗରୁ ଯଦି ଲୋକଙ୍କୁ କୁହାଯାଏ, ତାହେଲେ ସେତେବେଳେ ନାଲି ଚା ଯେଉଁଟା ଆମେ କହନ୍ତି, ସେମାନେ ନାଲି ଚା ପିଉଥିଲେ, ଟିକେ ଲେମନ୍ ସେଥିରେ ଆଡ଼୍ ହେଉଥିଲା। ତେଣୁ ଆଜି ସେଟାକୁ ଆମେ ଲେମନ୍ ଟି ଆରାମସେ ସକାଳୁ ଉଠିକି ଯେତେବେଳେ ନେଉଛେ, ଲେମନ୍ ଟି ତ ଏମିତି ନର୍ମାଲି ଆମେ ଏନି ସିଜନରେ ନେଇପାରିବା, କିନ୍ତୁ ୱିଣ୍ଟରରେ ନେଲେ ଆମକୁ the best, କାହିଁକିନା ଭିଟାମିନ୍ ସି ରହିଲା ଲେମନ୍ରେ, ପ୍ଲସ୍ ଆମକୁ ଟି ଟିକେ ଏନହାନ୍ସ ହେଲା, ମୁଡ୍ ବି ଭଲ ରହିଲା, ଆମକୁ ବହୁତ ବେଷ୍ଟ ରହିବ।
ଆଜ୍ଞା ମ୍ୟାମ୍, ଆମେ ତ ଇଣ୍ଟରନାଲ୍ ବଡି କଥା କହିଲେ, ତେବେ ଆଉ ଗୋଟେ ଜିନିଷ ହେଉଛି ଯେ ଇଣ୍ଟରନାଲ୍ ବଡି ସାଙ୍ଗେ ଏକ୍ସଟର୍ନାଲ୍ କେୟାର ବି ନିହାତି ଭାବେ ଦରକାର ସ୍କିନ୍ର। ତ ବାହାରୁ ମଇଶ୍ଚରାଇଜର ଜଣେ ଯଦି କିଣିକି ୟୁଜ୍ ନ କରିବାକୁ ଚାହାନ୍ତି, ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହାନ୍ତି, କ'ଣ ଏମିତି ନ୍ୟାଚୁରାଲ୍ ଜିନିଷ ଅଛି ଯାହାକୁ ଆମେ ସ୍କିନ୍ରେ ଲଗେଇକି ଆକୁ ମଇଶ୍ଚରାଇଜ୍ କରିପାରିବା?
ହଁ, ନ୍ୟାଚୁରାଲି ଯେମିତି ଆମେ କଥା ହେଲେ, ଆମେ ମାର୍କେଟରେ ତ ସବୁ ଜିନିଷ ଆମକୁ ମିଳିଗଲାଣି, ନ୍ୟାଚୁରାଲ କ୍ଲିନଜର ମିଳିଲା, ମଇଶ୍ଚରାଇଜର ମିଳିଲା, କିନ୍ତୁ ଆମେ ଯେମିତି ଏ ଯେଉଁ ଆଲୋଭେରା କଥା ହେଲେ, ଯିଏ ଯେଉଁଠି ଅଛନ୍ତି ବାଡ଼ିରେ ଲଗାଉଛନ୍ତି, ସେ ତାକୁ କ୍ଲିନଜିଂ ପାଇଁ, କାରଣ ଆମକୁ ଫାଷ୍ଟ ହେଉଛି ଆମର ସ୍କିନ୍ରେ ଆମକୁ କ୍ଲିନଜିଂ ଦରକାର। କ୍ଲିନଜିଂ ଯଦି ଆମର ପ୍ରପରଲି ହେଇଗଲା, ତାହେଲେ ଡେଡ୍ ସେଲ୍ ଗୁଡ଼ା ଧୀରେ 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 କ'ଣ ହୁଏ ନା ରିନ୍ୟୁ ହେବାକୁ ଲାଗେ ବା ଆପଣଙ୍କୁ ଶୁଦ୍ଧି ହୁଏ। ତେଣୁ ଆମେ ତାକୁ ନ୍ୟାଚୁରାଲି ନିଜେ କିଛି ଧରନ୍ତୁ ଆମର ସାଇଟ୍ରସ୍ ଫ୍ରୁଟ୍ସକୁ, ତାକୁ ବି ନେଇପାରିବା। ହନିକୁ ବି ସାଧାରଣତଃ ସ୍କିନ୍ରେ ଲଗେଇ ପାରୁଛନ୍ତି ଲୋକମାନେ ନର୍ମାଲି ଘରେ, ତାକୁ ଗୋଟେ ନ୍ୟାଚୁରାଲ କ୍ଲିନଜର ହିସାବରେ ଆମେ ୟୁଜ୍ କରିଦେଇପାରିବା। ଏମିତି ଆମେ ନ୍ୟାଚୁରାଲି କିଛି ୟୁଜ୍ କରିଦେଇପାରିବା।
Thank you so much, ma'am. ଆପଣ ବହୁତ ସୁନ୍ଦର ଭାବେ ବୁଝେଇଲେ ଯେ ପ୍ରକୃତରେ ଶୀତଦିନେ ସ୍କିନ୍ର କେୟାର କେମିତି ନେବା କଥା। ତେଣୁ ଯଦି ଆପଣ ବି ଏଇ ଶୀତ ଦିନେ ନିଜ ସ୍କିନ୍ର କେୟାର ନେବାକୁ ଚାହାନ୍ତି, ସ୍କିନ୍କୁ ଡିହାଇଡ୍ରେଟ୍ ହେବାରୁ ବଞ୍ଚେଇବାକୁ ଚାହାନ୍ତି, ତେବେ ନିହାତି ଭାବେ ନ୍ୟାଚୁରାଲ୍ ଥିଙ୍ଗସକୁ ନିଜ ଜୀବନରେ ଆଡ଼୍ କରନ୍ତୁ ଏବଂ ନିଜ ସ୍କିନ୍କୁ ହେଲ୍ଦିଅର ରଖନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।